ହାତରୁ ପାୱାର ଗଲା, ସବୁ ସତ ଖୋଲିଗଲା। ସରକାରୀ କ୍ୱାର୍ଟର୍ସ ନା ବବିଙ୍କ ସ୍ୱପ୍ନ ମହଲ? କ୍ୱାର୍ଟର୍ସ ବଙ୍କର ଭଳି ଘର କାହିଁକି ବନାଇଥିଲେ ବବି? ସଫେଇରେ ସବୁ ମାନିଗଲେ ପ୍ରଣବ। ହାରିକି ସବୁ ହରାଇଲେ, ତଥାପି ଭାଙ୍ଗିନି ତୋଡ଼। ନିର୍ମାଣ ବେଆଇନ କହିବାରୁ ମିଡିଆଙ୍କୁ ଶୋଧୁଛନ୍ତି ବବି। ଯିବା ଆଗରୁ ସ୍ୱପ୍ନ ମହଲକୁ ନିଜ ହାତରେ ଭାଙ୍ଗିଲେ ବବି। ଥରେ ନଜର ପକାନ୍ତୁ ଏ ଘର ଉପରେ। ପଦାକୁ ବେଶ ସାଧା ସିଧା ଦିଶୁଥିବା ଘରଟା ହେଉଛି ଗୋଟିଏ ସରକାରୀ କ୍ୱାର୍ଟର୍ସ, ଯେଉଁଠି ରହୁଥିଲେ ପୂର୍ବତନ ଯାଜପୁର ବିଧାୟକ ତଥା ବିଜେଡିର ମୋଷ୍ଟ ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି। ଦିନ ଥିଲା ତାଙ୍କ କ୍ୱାର୍ଟର୍ସ ଆଗରେ କେହି ଦଳୀୟ ନେତା ଛିଡ଼ା ହେବାକୁ ସାହସ କରୁନଥିଲେ। ଯଦି ବି କାହା ଗାଡ଼ି ଲାଗୁଥିଲା କି କିଏ ଛିଡ଼ା ହେଉଥିଲେ, ତେବେ ଦରକାର ପଡ଼ୁଥିଲା ପ୍ରାୟର ପରମିଶନ। ହେଲେ କ୍ଷମତା ଯିବା ପରେ ଏ ଘର ଆଗରେ ନେତାଙ୍କ କଥା ଦୂରେ ଥାଉ, ସାଧାରଣ ଲୋକ ବି ଭିଡ଼ ଜମାଇଛନ୍ତି। ଦେଖୁଛନ୍ତି ସରକାରୀ କ୍ୱାର୍ଟର୍ସରେ ରହୁଥିବା ବବି ଦାସଙ୍କ ପତନ। ସାକ୍ଷୀ ବନୁଛନ୍ତି ସରକାରୀ କ୍ୱାର୍ଟର୍ସ ଭିତରେ ବବି ତୋଳିଥିବା ସ୍ୱପ୍ନର ସେ ମହଲକୁ କେମିତି ଭୁଷୁଡୁଛି। ଆଜ୍ଞା ହଁ, ଏ ହେଉଛି ବବିଙ୍କ କ୍ୱାର୍ଟର୍ସ ଭିତରର ସତ, ଯେଉଁଠି ଭିତରେ ଭିତରେ ବବି ତୋଳିଥିଲେ କିଛି ବେଆଇନ ନିର୍ମାଣ। ସୁଇମିଂ ପୁଲ୍ ଠାରୁ ଅଣ୍ଡରଗ୍ରାଉଣ୍ଡ ଘର ସବୁ ଚକାଚକ। କାନ୍ଥରୁ ଫ୍ଲୋର ପର୍ଯ୍ୟନ୍ତ ସବୁଥିରେ ଲାଗିଥିଲା ନାମୀ ଦାମୀ ଉଡେନ୍ କମ୍ପାନୀର ସାମଗ୍ରୀ। ଏବେ ନିର୍ବାଚନ ହାରିବା ପରେ ବବି ନା ଅଛନ୍ତି ଆଉ ବିଧାୟକ, ନା ହୋଇପାରିଛନ୍ତି ସାଂସଦ। ତେଣୁ ତାଙ୍କୁ ସାଧାରଣ ପ୍ରଶାସନ ବିଭାଗ ନୋଟିସ୍ କରିସାରିଛି ଘର ଛାଡ଼ିବା ପାଇଁ, ଯାହାର ଅବଧି ଆସନ୍ତା 15 ତାରିଖରେ ସରୁଛି। ଏହା ଖୋଦ୍ ବବି ଦାସ ନିଜ ମୁହଁରେ କହିସାରିଛନ୍ତି। ଏଥିସହ ବବି ନିଜ ହାତରେ ତାଙ୍କ ସରକାରୀ କ୍ୱାର୍ଟର୍ସକୁ ଭଙ୍ଗାରୁଜା କରୁଥିବା ମାନିଛନ୍ତି। ଆଉ ଜବାବରେ କହିଛନ୍ତି, ସେ ଯେଉଁ ଅବସ୍ଥାରେ ସରକାରୀ କ୍ୱାର୍ଟର୍ସ ପାଇଥିଲେ, ଠିକ୍ ସେହି ଅବସ୍ଥାରେ ସରକାରଙ୍କୁ ଫେରାଇବେ।
ଗଣମାଧ୍ୟମ ଦେଖିଲି ଯେ ସେମାନେ ପଶିକି ଭିଡ଼ିଓ କରୁଛନ୍ତି ଏବଂ ନ୍ୟୁଜ୍ କରୁଛନ୍ତି। ନ୍ୟୁଜ୍ କରିବା କିଛି ଅସୁବିଧା ନାହିଁ। ମୁଁ ଯାହା ଖବର ପାଇଲି, ଜବରଦସ୍ତି ପଶିଛନ୍ତି ଏବଂ ଏଭଳିଆ ନ୍ୟୁଜ୍ କରୁଛନ୍ତି। ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମୋ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ, ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସକାଳୁ ଫେରେଇବି।
କ୍ୱାର୍ଟର୍ସ ଭିତରେ ବେଆଇନ ସୁଇମିଂ ପୁଲ୍ ହେଉ କି ନିର୍ମାଣ କଥା, ପୂର୍ବରୁ ଏକଦମ ନୀରବ ବସିଥିବା ବବି ଦାସ ପ୍ରଥମ ଥର ପାଇଁ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। କହିଛନ୍ତି, ସେ ବିଜେଡିର ସାଂଗଠନିକ ସମ୍ପାଦକ ଥିଲେ। ପ୍ରତିଦିନ ତାଙ୍କ ଘରକୁ ଅତିଥି ଓ ଦଳୀୟ ନେତା ଆସୁଥିଲେ। ସେମାନଙ୍କ ସୁବିଧା ପାଇଁ ବର୍ତ୍ତମାନ ଭଙ୍ଗାଯାଉଥିବା ଘର ନିର୍ମାଣ କରାଯାଇଥିଲା। ଏଥିରେ ସେ କିଛି ବେଆଇନ କାର୍ଯ୍ୟ କରିନାହାନ୍ତି, ବରଂ ଯିଏ ଡିପାର୍ଟମେଣ୍ଟର ନୀତି ନିୟମ ମାନି ତୋଳିଥିଲେ, ଏବେ ଘର ଛାଡ଼ିବା ପୂର୍ବରୁ ସେସବୁ ଭାଙ୍ଗି ଯଥା ଅବସ୍ଥାରେ ସରକାରଙ୍କୁ ଫେରାଇବେ। ଏଥିସହ ମିଡିଆ ଉପରେ ବର୍ଷି ବବି କହିଛନ୍ତି, ତାଙ୍କ ଘରେ ବଙ୍କର ନିର୍ମାଣ ହୋଇଥିବା ନେଇ ଯେଉଁ ଖବର ପ୍ରସାରଣ ହେଉଛି, ତାହା ମିଛ ଓ ହାସ୍ୟାସ୍ପଦ।
ସେ ଯେଉଁ ବିଭ୍ରାନ୍ତିକର ନ୍ୟୁଜ୍, ବିଶେଷ କରି ଗୋଟେ ମାନେ ଚ୍ୟାନେଲ ଏବଂ କିଛି ସମ୍ବାଦପତ୍ର ଯେଉଁ ଲେଖୁଛନ୍ତି ବିଭିନ୍ନ ବିଭ୍ରାନ୍ତିକର ବଙ୍କର ଏବଂ ବିଭିନ୍ନ ବିଭିନ୍ନ ଦେଖୁଛି ମିଡ଼ିଆରେ, ମୋତେ ଦୁଃଖ ଲାଗୁଛି ଯେ ମିଡ଼ିଆମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ ଯେ ମୁଁ ଓଡ଼ିଶାର ସାଂଗଠନିକ ସମ୍ପାଦକ ଥିଲି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆସନ୍ତି ଏବଂ ସମସ୍ତେ ବିଭିନ୍ନ ଜାଗାରେ ବସିବା ଏବଂ ତାଙ୍କ ସମ୍ମାନ ସହିତ ବସିବା ମୋର କର୍ତ୍ତବ୍ୟ ଥିଲା ଏବଂ ସେ ଅନୁସାରେ କାମ କରାଯାଇଛି। ଏବଂ ମୁଁ କ୍ୱାର୍ଟର ଯେମିତି ଥିଲା ସେମିତି ଫେରେଇବି। That is ଆମର ମିନିମମ୍ ୱାର୍କ, ଯେଉଁଟାକି ନିୟମ, ଆଉ ସେ ନିୟମ ଭିତରେ ମୁଁ କାମ କରୁଛି ବହୁତ।
ବବି ସରକାରୀ କ୍ୱାର୍ଟର୍ସଟାକୁ ସ୍ୱପ୍ନର ମହଲ କରି ସଜାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରିଛନ୍ତି। ତେଣୁ ସବୁ ମହଲରେ ମେଞ୍ଚାଏ ପ୍ରଶ୍ନ ଉଠୁଛି ଯେ ବବି ଏତେ ଟଙ୍କା କେଉଁଠୁ ଆଣିଲେ? ଯେବେ ସରକାରୀ କ୍ୱାର୍ଟର୍ସରେ ଏଭଳି ନିର୍ମାଣ ହେଉଥିଲା, ଯିଏ ଅଧିକାରୀ କେଉଁଠି ଶୋଇଥିଲେ? ବଙ୍କର ବା ଅଣ୍ଡରଗ୍ରାଉଣ୍ଡ ଘର ପାଇଁ ବିଡିଏ ଅନୁମତି ଥିଲା ତ? କେଉଁ ଉଦ୍ଦେଶ୍ୟରେ ଅଣ୍ଡରଗ୍ରାଉଣ୍ଡ ଘର ତୋଳିଥିଲେ ବବି ଦାସ? ଏମିତି ଏକାଧିକ ପ୍ରଶ୍ନର ଉତ୍ତର କେବଳ ପୂର୍ବର ନବୀନ ସରକାର, ଡିଏ ଅଧିକାରୀ ନଚେତ୍ ଖୋଦ୍ ବବି ହିଁ ଦେଇପାରିବେ। ମାତ୍ର ବବିଙ୍କର ଘର ଆଗରେ ଛିଡ଼ା ହୋଇଥିବା ସାଧାରଣ ଲୋକ ଆଜି ବି ପ୍ରଣବକୁ ଡରନ୍ତି। ତେଣୁ ତ କେହି ସାହସ କରୁନାହାନ୍ତି ପଦେ କହିବାକୁ।
ମୁଁ କହିପାରିବିନି, ସରକାର ତ ଥିଲା, କ'ଣ କରୁଥିବେ ମୁଁ।
ବିଜେଡି ସରକାର ସମୟରେ ଆପଣଙ୍କୁ ଲାଗୁଛି ଯେ ଠିକ ଭାବରେ କାର୍ଯ୍ୟ ହେଉଥିଲା?
ମୁଁ କହିପାରିବିନି ସେ ବିଷୟରେ। ନା, ଆମେ ତ ଜାଣିନୁ ସେ ବିଷୟରେ, ଆମ ସଂସ୍ଥା ଅଲଗା, ଆମେ କାହିଁ ସେ ବିଷୟରେ ରାଜନୀତି ବିଷୟରେ କହିବୁ?
ସାରା ରାଜ୍ୟ ଜାଣିଛି, ଚିହ୍ନିଛି ଓ ପରଖିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନ୍ୟାୟକୁ। ସେ କେବେ ବି ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି କି ଆଇନର ବାଟ ଓଗାଳି ନାହାନ୍ତି। ବର୍ତ୍ତମାନର ବିଜେପି ସରକାର କ୍ଷମତାକୁ ଆସିବା ପରେ ବିଜେଡି ନେତାଙ୍କ ପଛରେ ପୁରା ପଡ଼ିଯାଇଛି। କେଉଁଠି କାହା ନାଁରେ କେତେ ଫାଇଲ୍ ଅଛି, ତାହାର ଖୋଳତାଡ଼ ଆରମ୍ଭ କରିଦେଇଛି। ଖାସ୍ କରି ବିଜେଡିର ଦୁଇ ନେତା ବବି ଏବଂ ପୂର୍ବତନ ନେତା ତଥା ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନଙ୍କ ବିରୋଧରେ ବିଜେପି ସରକାର ଅଭିଯାନ ଆରମ୍ଭ କରିଦେଇଛି। ନବୀନ ମଧ୍ୟ ଭଲ କରି ଜାଣନ୍ତି, କେଉଁଠି ନା କେଉଁଠି ଏହି ଦୁଇ ନେତା ଆଇନ କଳରେ ଫସି ଯାଇପାରନ୍ତି। ତେଣୁ ତାଙ୍କ ସ୍ୱଭାବ ମୁତାବକ ନବୀନ କେବେ ବି ବବିଙ୍କ ସାଥ ଦେଇ ନପାରନ୍ତି, ତାଙ୍କୁ ଏ ଅକଳରୁ ବଞ୍ଚାଇ ନପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ଓ ବବିତା, ଦିନାକ ଟିଭି।